ସାରା ସଂସାର ଶୂନ୍ୟମୟ ଲାଗେ, ସେଇଠି ହିଁ କେବଳ ଶୂନ୍ୟ ବିହାରୀ ବିଜେ କରନ୍ତି। ଦୁଇଟି ଶୂନ୍ୟରେ ମଣିଷ ତାର ସଂସାର ବସାଏ। ହଁ ଆଜ୍ଞା, ମୁଁ ସେଇ ଚକାଡୋଳାଙ୍କ କଥା କହୁଛି, ଯେ ସବୁକିଛି ଦେଖୁଛନ୍ତି। ସେ ଶୂନ୍ୟରେ ଥାଇ ବି ଭକ୍ତର ଗୁହାରି ଶୁଣୁଛନ୍ତି। ବୋଧହୁଏ ସେଥିପାଇଁ ମହାପ୍ରଭୁ ନିଜକୁ ନିଜେ ଅଧାଗଢ଼ା ରଖିଦେଲେ, ନିଜ ନୟନକୁ ବୃତ୍ତାକାର କରିଦେଲେ, ଯେଉଁ ଆଖି ହଳକରେ କେବେ ପଲକ ପଡ଼େନି। ବିଶ୍ୱାସ ଅଛି, ବିଜ୍ଞାନ ଯେଉଁଠି ଶେଷ ହୁଏ ସେଇଠୁ ଆରମ୍ଭ ହୁଏ ମହାପ୍ରଭୁଙ୍କ ମହିମା। ଆଜି ଆମେ ଆପଣଙ୍କୁ ଏମିତି ଏକ ସତ୍ୟ ଘଟଣା ବିଷୟରେ କହିବୁ, ଯାହା କିଛି ବର୍ଷ ତଳେ ଖବରକାଗଜର ପୃଷ୍ଠା ମଣ୍ଡନ କରିଥିଲା। ଏହା କୌଣସି ଗପ ନୁହେଁ, ବରଂ ଏକ ଅଲୌକିକ ଚମତ୍କାର। ଆକାଶରେ ଶୁକ୍ଳପକ୍ଷର ଦଶମୀ ଚାନ୍ଦର ସେଇ କିରଣ ବିଚ୍ଛୁରିତ ହୋଇପଡ଼ିଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଆଉ ସମୁଦ୍ର ବେଳାଭୂମି ଉପରେ। ଧୀର ସମୀର ସାଙ୍ଗକୁ ମହୋଦଧିର ଉତ୍ତାଳ ଲହରୀ, ମାର ଆକଟ, କୁନି ଝିଅର କାନ୍ଦ ଶୁଭୁଛି। ଧୀରେ ଧୀରେ ଅନ୍ଧାର ତାର କାୟା ବିସ୍ତାର କରି ଆସୁଛି। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଦିନ ପରେ ରାତି ହେବା, ଋତୁ ପରିବର୍ତ୍ତନ ହେବା, ଏସବୁକୁ ଆମେ ବିଜ୍ଞାନ ନିଶ୍ଚୟ କହିବା, କିନ୍ତୁ ଆମେ ଭୁଲିଯିବା ନାହିଁ ଯେ ଆଜି ଆମେ ଯାହା ବି କିଛି ଦେଖୁଛନ୍ତି, ଯଦି ଆମେ ଗଭୀର ଭାବରେ ଅନୁଧ୍ୟାନ କରିବା ତେବେ ଜାଣିପାରିବା ଏ ସୃଷ୍ଟିର ରହସ୍ୟ ପଛରେ ଈଶ୍ୱରଙ୍କର ସ୍ପର୍ଶ ରହିଛି। ଆଜି ଆମେ ଯାହାଙ୍କ ଅନୁଭୂତି କହିବାକୁ ଯାଉଛୁ ସେ ହେଉଛନ୍ତି ଲେଖକ ରାମନାରାୟଣ ମିଶ୍ର। ଦିନେ ଏମିତି ଅପରାହ୍ନ ସମୟରେ ରାମ ଘରେ ବସି ପତ୍ନୀଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ସେହି ସମୟରେ ଗୋଟିଏ ଫୋନ୍ ଆସିଲା। ଉଠିକି ଯାଇ ଦେଖିଲେ କି ତାଙ୍କର ଜଣେ ପୁରୁଣା ବନ୍ଧୁ ଫୋନ୍ କରିଛନ୍ତି। ରାମ ଯେତେବେଳେ ଜାଣିଲେ କି ତାଙ୍କ ବନ୍ଧୁ ଫୋନ୍ କରିଛନ୍ତି, ସେ ବହୁତ ଅଭିମାନ କଲେ। ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ସେପଟୁ ବନ୍ଧୁ ତାଙ୍କର କହୁଛନ୍ତି, କ'ଣ କରିବି ସାଙ୍ଗ, ଏଇ ଦେହ ଟିକେ ଖରାପ ହେଇଯାଇଥିଲା, ଆଜି ତୋ କଥା ବହୁତ ମନେ ପଡ଼ିଲା। ତୁ ତ ଜାଣିଛୁ ମୋ ସହ ଯାହା ଯାହା ଘଟେ ମୁଁ ତତେ ସବୁ କଥା କୁହେ। ବହୁତ ଦିନ ହବ କଥାଟା କହିବି କହିବି ହେଉଛି, ଆଉ ଆଜି ନ କହି ରହିପାରିବିନି। ମୁଁ ଯାହା କହିବି ତାକୁ ତୁ କେମିତି ବି ହଉ ଲେଖିକି ଲୋକଙ୍କ ପାଖରେ ପହଞ୍ଚେଇବୁ। ଏପଟୁ ରାମ କହିଲେ, ହଉ କହ, କ'ଣ କହୁଛୁ କହ। ସେପଟୁ ସାଙ୍ଗ କହୁଛନ୍ତି, ତୁ ଜାଣିଛୁ ନା ନାହିଁ, ଖବରକାଗଜରେ ଗୋଟେ ବଡ଼ ଘଟଣା ପ୍ରକାଶ ପାଇଥିଲା, ତୁ ନିଶ୍ଚୟ ପଢ଼ିଥିବୁ। ତାଙ୍କ ପରିବାର ଆଗରୁ ଆମ ଘରେ ରହିଛନ୍ତି ଅନେକ ଦିନ ଧରି। ତାଙ୍କ ରହିବା ଖାଇବା ବ୍ୟବସ୍ଥା ସବୁ କିଛି ବୁଝୁଥିଲୁ। କାରଣ ରାମଙ୍କର ବନ୍ଧୁ ଯିଏ ଜଣେ ସେବାୟତ ଘରର। କିଛି ବର୍ଷ ପୂର୍ବେ ଯେଉଁ ଯାତ୍ରୀ ବା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସେବାୟତମାନେ ହିଁ କରେଇ ଦେଉଥିଲେ। ତେଣୁ ସେ ସମୟରେ ଭକ୍ତମାନେ ଯେଉଁ ଅଞ୍ଚଳରୁ ଆସିଲେ ବି ସେମାନଙ୍କର ରହିବା ଖାଇବା ଦିଅଁ ଦର୍ଶନ କେଉଁଥିରେ ବି ଅସୁବିଧା ହେଉନଥିଲା, ଯାହାଦ୍ୱାରା ଯାତ୍ରୀ ଏବଂ ସେବାୟତଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୋଇଯାଉଥିଲା। ତେଣୁ କଥା କଥା ଭିତରେ ରାମ ତାଙ୍କ ବନ୍ଧୁଙ୍କୁ ପଚାରିଦେଲେ, ଆରେ ତୋର ଯାତ୍ରୀ ବ୍ୟବସାୟ କେମିତି ଚାଲିଛି? କ'ଣ ଆଉ କହିବି, ନନା ଥିଲାବେଳେ ସବୁ କିଛି ଠିକ୍ ଚାଲୁଥିଲା, ସେମିତି ଆଉ କିଛି ଇଚ୍ଛା ହେଉନି। ମହାପ୍ରଭୁଙ୍କ କରୁଣାରୁ ଯାହା ତାଙ୍କ ପତିତ ପାବନ ବାନାର ସେଇ ଅଭୟ ଆଶ୍ରୟରେ ରହିଛି। ଜାଣିଛୁ ରାମ, ମୁଁ ଯେଉଁ ଘଟଣା ବିଷୟରେ କହୁଛି ତାହା ପୁରୀ ବେଳାଭୂମିରେ ଘଟିଥିଲା। ଗୋଟେ ପରିବାର ବହୁ ଆଶା ନେଇ ଶ୍ରୀକ୍ଷେତ୍ର ଆସିଥିଲେ। ସାଙ୍ଗରେ ତାଙ୍କର ଛୋଟ ଝିଅ ବି ଆସିଥିଲା। ଲକ୍ଷ୍ନୌ ପାଖରେ ଗୋଟେ ଗାଁ ଅଛି, ଗାଁ ନାଁ ହେଉଛି ଖେଟାଲା। ସେ ଗାଁର ଜମିଦାର ଯିଏ ଥିଲେ ରମାନାଥ ଶର୍ମା, ତାଙ୍କ ବିଧବା ପତ୍ନୀ ରାମେଶ୍ୱରୀ ଦେବୀ ଏବଂ ତାଙ୍କ ଗୋଟିଏ ମାତ୍ର ଝିଅ ଅମିଷା ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ସେ ପରିବାର ସହ ଆମର ବହୁତ ଦିନରୁ ସମ୍ପର୍କ ରହିଆସିଛି। ଯେତେବେଳେ ସେ ଯାହା ଦରକାର କରନ୍ତି ସବୁ ଜିନିଷ ପଠାଉ, ଯେମିତିକି ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ର, ଛଡ଼ା ତୁଳସୀ, ଶୁଖିଲି ଭୋଗ ସବୁ କିଛି ପଠାଉ। ସେଥିପାଇଁ ସେମାନେ ହୁଣ୍ଡିକୁ ଦକ୍ଷିଣା ବି ପଠାନ୍ତି। ଯେତେବେଳେ ମୋର ଅସ୍ତ୍ରୋପଚାର ହେବାର ଖବର ଶୁଣିଲେ, ସେଥିପାଇଁ କିଛି ଟଙ୍କା ମଧ୍ୟ ପଠାଇଥିଲେ ରାମେଶ୍ୱରୀ ଦେବୀ। ବହୁତ ବର୍ଷ ତଳର କଥା।
ବୈବାହିକ ଜୀବନର ଅନେକ ବର୍ଷ ବିତିଗଲା ପରେ ବି ତାଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲା। ସ୍ୱାମୀ ସ୍ତ୍ରୀ ଉଭୟ ବହୁତ ଚିନ୍ତାରେ ରହୁଥିଲେ। ଶିଶୁଟିର କୁଆଁ କୁଆଁ ରଡ଼ି ଶୁଣିବା, କୁନି ପାଟିରେ ବାପା ମା ଡାକ ଶୁଣିବା ଯେମିତି ସେମାନଙ୍କ ପାଇଁ ସାତ ସପନ ଥିଲା। ଯେତେ ଔଷଧ ଖାଇଲେ ବି, ଡାକ୍ତରଖାନା ଗଲେ ବି କିଛି ଲାଭ ହେଲାନି। ଏଥିପାଇଁ ସବୁବେଳେ ତାଙ୍କର ମନ ଦୁଃଖ ହେଉଥିଲା। ଡାକ୍ତରମାନେ ବି କହିଦେଇଥିଲେ, ଆପଣଙ୍କ ଭାଗ୍ୟରେ ସନ୍ତାନ ସୁଖ ନାହିଁ। ଯେଉଁଠି ନିରାଶାର ଚିହ୍ନ ଛାଇଯାଏ, ସେଠି ଆଶାର ଆଲୋକ ମଧ୍ୟ ଦେଖାଯାଏ। ଶେଷରେ ସେମାନେ ନିଷ୍ପତ୍ତି ନେଲେ, ଯେଉଁ ଚକାଡୋଳା ସାରା ଜଗତକୁ ପାଳନ କରୁଛି, ଶେଷଥର ପାଇଁ ତାଙ୍କରି ଦୁଆରକୁ ଯିବା ପାଇଁ। ସ୍ୱାମୀ ସ୍ତ୍ରୀ କେବେ ପୁରୀ ଯାଇନଥିଲେ। ପ୍ରଥମ ଥର ପାଇଁ ସେମାନେ ଶ୍ରୀକ୍ଷେତ୍ରରେ ପାଦ ରଖିଥିଲେ। ବଡ଼ଦାଣ୍ଡର ବାଲି ଆଉ ମହାପ୍ରଭୁଙ୍କ ପତିତ ପାବନ ବାନାର ଦର୍ଶନ ସେମାନଙ୍କ ମନରେ ଅପୂର୍ବ ଶାନ୍ତି ଭରିଦେଲା। ସିଂହଦ୍ୱାର ଦେଇ ପ୍ରବେଶ କଲାବେଳେ ରାମେଶ୍ୱରୀ ଦେବୀଙ୍କ ଆଖିରୁ ଲୁହ ଧାର ଧାର ହୋଇ ବୋହି ଯାଉଥାଏ। ସେମାନଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ନୀଳଚକ୍ରରେ 12 ହାତର ବାନା ବାନ୍ଧିଲେ। ସେହି ଉଡ଼ୁଥିବା ବାନାକୁ ଚାହିଁ ରହି ତଳେ ଅଧିଆ ପଡ଼ି ଭିକ୍ଷା ମାଗିଲେ, ହେ ପ୍ରଭୁ, ଆମେ ଖାଲି ହାତରେ ଆସିଛୁ, ତୁମେ ହିଁ ଆମର ସାହା ଭରସା। ସନ୍ତାନ ପାଇଁ ଆମେ କେତେ ଡହଳ ବିକଳ ହେଉଛୁ। ଏତେ ଦୁଃଖୀଙ୍କର ଦୁଃଖ ତୁମେ ହରି ନେଉଛ ହରି, କେବେ ଆମ ଡାକ ତୁମ କାନରେ ପଡ଼ିବ? ପୁରୀରୁ ଫେରିବାର ମାତ୍ର କେଇଟା ମାସ ପରେ ଏକ ଚମତ୍କାର ଘଟିଲା। ରାମେଶ୍ୱରୀ ଦେବୀ ଅନୁଭବ କଲେ ଯେ ତାଙ୍କ ଭିତରେ ପରିବର୍ତ୍ତନ ଘଟିଛି। ଯେତେବେଳେ ପରୀକ୍ଷା କରାଗଲା, ରିପୋର୍ଟ ପଜିଟିଭ୍ ଆସିଲା। ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଇଗଲେ। ଯେଉଁ କାମ ଲକ୍ଷ ଲକ୍ଷ ଟଙ୍କାର ଔଷଧ କରିପାରିନଥିଲା, ତାହା ମହାପ୍ରଭୁଙ୍କ କୃପାରୁ ସମ୍ଭବ ହୋଇଗଲା। 9 ମାସ ପରେ ତାଙ୍କର ଏକ ସୁନ୍ଦର କନ୍ୟା ସନ୍ତାନ ଜନ୍ମ ନେଲା। ସେଦିନ ବାପା ମାଙ୍କର ଖୁସିର ଲହରୀ କହିଲେ ନ ସରେ। ସତେ ଯେମିତି କନ୍ୟା ସନ୍ତାନଟି ସାକ୍ଷାତ ମହାଲକ୍ଷ୍ମୀଙ୍କ ରୂପରେ ତାଙ୍କ ଘରକୁ ଆସିଥିଲା। ଯେତେବେଳେ ସବୁ ବାଟ ବନ୍ଦ ହୋଇଯାଏ, ସେତେବେଳେ କାଳିଆ ଦୁଆର ଖୋଲାଥାଏ। ବିଶ୍ୱାସ ଥିଲେ ପଥର ବି କଥା କହେ, ଆଉ ମହାପ୍ରଭୁଙ୍କ କୃପା ହେଲେ ଅସମ୍ଭବ ବି ସମ୍ଭବ ହୁଏ। ଝିଅ ଜନ୍ମ ହେବା ପରେ ରମାନାଥ ବାବୁ ଅନେକ ଥର ଭାବିଥିଲେ ପୁଣି ଥରେ ଶ୍ରୀକ୍ଷେତ୍ର ଯିବା ପାଇଁ। ହେଲେ ସବୁଦିନ ପାଇଁ ତାଙ୍କ ଇଚ୍ଛା ଅଧୁରା ରହିଗଲା। ପକ୍ଷାଘାତ ରୋଗରେ ସେ ମୃତ୍ୟୁବରଣ କଲେ। ସ୍ୱାମୀଙ୍କର ଅକାଳ ମୃତ୍ୟୁ ଘଟିବା ପରେ ରାମେଶ୍ୱରୀ ଦେବୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଦିନକୁ ଦିନ ବିଗିଡ଼ିବାକୁ ଲାଗିଲା। ପରିବାରର ଅନ୍ୟ ସଦସ୍ୟମାନେ ଝିଅ ଅମିଷାର ଯତ୍ନ ନେବାକୁ ଲାଗିଲେ। ଯେତେବେଳେ ରାମେଶ୍ୱରୀ ଦେବୀ ପୁରୀ ଆସିଥିଲେ ଏଇ କିଛି ଦିନ ପୂର୍ବରୁ, ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲି। ପଚାରିଲି, ଏତେ ବର୍ଷ ପରେ କେମିତି ଶ୍ରୀକ୍ଷେତ୍ର ଆସିଲେ? କାହିଁ ଆଗରୁ ତ ଆସୁନଥିଲେ? ତାପରେ ରାମେଶ୍ୱରୀ ଦେବୀ କହିଲେ, ଦିନେ ରାତିରେ ମୁଁ ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଲି। ମୋତେ କହୁଛନ୍ତି, କେମିତି ତୁ ସବୁକିଛି ଭୁଲିଗଲୁ? ସନ୍ତାନ ପାଇଲା ପରେ ମୋତେ ତୁ କ'ଣ ପରେ କରିଦେଲୁ? ଏସବୁ ଦେଖି ମୋ ନିଦ ଭାଙ୍ଗିଗଲା। ଦେହ ମୁଣ୍ଡରୁ ଗମ ଗମ ହୋଇ ଝାଳ ବୋହିଗଲା। ନିଜେ ଅନୁଭବ କଲି, ମହାପ୍ରଭୁ ମୋତେ ସନ୍ତାନ ନୁହେଁ ତ ମହାପ୍ରସାଦ ଦେଲେ। ଜଞ୍ଜାଳ ଭିତରେ ଯିବି ଯିବି ଭାବି ରହିଗଲି। ତାପରେ ସ୍ୱାମୀଙ୍କର ଦେହାନ୍ତ ହୋଇଗଲା। ସେ ଚାଲିଗଲା ପରେ କାହିଁକି କେଜାଣି ଆଉ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆଶା ବି ମଉଳି ଯାଇଥିଲା। ପରେ ସବୁ କଥା ପରିବାରଙ୍କୁ ଜଣେଇଲି। ସେମାନେ ଶ୍ରୀକ୍ଷେତ୍ର ଆସିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଲେ। ଆଜି ମୁଁ ଶ୍ରୀକ୍ଷେତ୍ରରେ ଦ୍ୱିତୀୟ ଥର ପାଇଁ ଆସିଲି। ଝିଅର ବି ପ୍ରଥମ ଥର ଦର୍ଶନ ହୋଇଯିବ। ବାଟ ସାରା ମୁଁ ମହାପ୍ରଭୁଙ୍କୁ ନିର୍ବିଘ୍ନରେ ଡାକି ଡାକି ଆସୁଥିଲି। ତାଙ୍କ କୃପାରୁ ଭଲରେ ଭଲରେ ପହଞ୍ଚିଗଲୁ ଆମେ ମା ଝିଅ। ଯେଉଁଦିନ ରାମେଶ୍ୱରୀ ଦେବୀ ପୁରୀରେ ଆସି ପହଞ୍ଚିଲେ, ସେଦିନ ସାଧାରଣ ଲୋକଙ୍କ ଦର୍ଶନ ପାଇଁ କେତେ ଘଣ୍ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ଥାଏ। ଏକଥା ଜାଣି ରାମେଶ୍ୱରୀ ଦେବୀଙ୍କର ମନ ଭାରି ଦୁଃଖ ହେଇଗଲା। ଜଣେ ପରିଚିତ ବାନ୍ଧବୀ ରାମେଶ୍ୱରୀ ଦେବୀଙ୍କୁ କହିଲେ, ସେଇ ସମୟ ଭିତରେ ଚାଲ ଆମେ ମହୋଦଧି ଦର୍ଶନ କରିଦେଇ ଆସିବା, ଝିଅକୁ ବି ଭଲ ଲାଗିବ। ଅଟୋ ରିକ୍ସାରେ ସେମାନେ ବାହାରିଲେ ବେଳାଭୂମି। ସେଠି ପହଞ୍ଚି ଦେଖିଲେ ସୋରିଷ ଦାନା ବି ପକେଇବାକୁ ଜାଗା ନାହିଁ। କେତେ କେତେ ପର୍ଯ୍ୟଟକ ବୁଲା ବିକାଳି ସବୁ ବୁଲୁଛନ୍ତି। କେତେ କେତେ ଲୋକ ହାତ ଧରାଧରି ହୋଇ ସମୁଦ୍ର କୂଳରେ ବୁଡ଼ ପକାଉଛନ୍ତି। ସମସ୍ତଙ୍କ ପାଇଁ ହସ ଖୁସିର ପରିବେଶ ଥିଲା। କିନ୍ତୁ କିଏ ଜାଣିଥିଲା ସେଇ ହସ ଖୁସିର ମୁହୂର୍ତ୍ତ କାନ୍ଦରେ ପରିଣତ ହୋଇଯିବ ବୋଲି। ବିଦ୍ୟୁତ ବିଭ୍ରାଟ ଯୋଗୁଁ ବେଳାଭୂମିରେ ଅନ୍ଧାର ଛାଇଗଲା।
ହଠାତ୍ ସମୁଦ୍ରର ଏକ ବିଶାଳ ଲହଡ଼ି ଆସିଲା। ଛୋଟ ଝିଅକୁ ସାଙ୍ଗରେ ଟାଣି ନେଇଗଲା। ନିମିଷକ ମଧ୍ୟରେ ଝିଅଟି ଗଭୀର ପାଣି ଭିତରକୁ ଚାଲିଗଲା। ଆଖି ପିଛୁଳାକେ ମାର ହାତ ମୁଠାରୁ ଖସିଗଲା ପିଲାଟି। ମାର ଚିତ୍କାରରେ ଆକାଶ ପାତାଳ ଯେମିତି ଏକ ହେଇଗଲା। ବଡ଼ ପାଟିରେ ମା ଯେତେ ଡାକିଲେ ବି ଝିଅକୁ ଯେ କାହିଁ ଡାକ ଶୁଭିବ? ସାମ୍ନାରୁ ବଡ଼ ବଡ଼ ଲହଡ଼ି ଆସୁଛି, ଚାରିଆଡ଼େ ଅନ୍ଧାର, କାହାରି ମୁହଁ ଦିଶୁନି। ନିଜ ଆଖି ଆଗରେ ଝିଅକୁ ମୃତ୍ୟୁ ମୁଖକୁ ଯାଉଥିବା ଦେଖି ମା ସେଇଠି ବେହୋସ ହୋଇ ପଡ଼ିଗଲେ। ସମୁଦ୍ର କୂଳରେ ଲୋକଙ୍କ ଭିଡ଼ ଜମିଗଲା, କିନ୍ତୁ ସେହି ପ୍ରଳୟଙ୍କାରୀ ଲହଡ଼ି ଭିତରକୁ ଯିବାକୁ କାହାର ସାହସ ହେଉନଥିଲା। ସମସ୍ତେ ଭାବିଲେ ସବୁକିଛି ଏଇଠି ଶେଷ ହେଇଗଲା। ଠିକ୍ ସେତିକି ବେଳେ ସମୁଦ୍ର ଭିତରୁ ଜଣେ ଅଜଣା ବ୍ୟକ୍ତି ବାହାରି ଆସିଲେ। କୃଷ୍ଣ ରଙ୍ଗର ଶରୀର, ଆଖିରେ ଏକ ଅଦ୍ଭୁତ ଚମକ। ସେ ଅତି ସହଜରେ ବୁଡ଼ି ଯାଉଥିବା ଝିଅଟିକୁ ନିଜ ବାହୁ ବନ୍ଧନରେ ଧରି କୂଳକୁ ଫେରି ଆସିଲେ। ଝିଅଟିକୁ ସୁରକ୍ଷିତ ଭାବରେ ଥୋଇଦେଇ କେଉଁଆଡ଼େ ଅଦୃଶ୍ୟ ହେଇଗଲେ ତାହା କେହି ଜାଣିପାରିଲେ ନାହିଁ। ସ୍ଥାନୀୟ ଲୋକମାନେ ମା ଝିଅଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଦେଲେ। ମହାପ୍ରଭୁଙ୍କ କୃପାରୁ ଦୁହେଁ ସୁସ୍ଥ ହୋଇଗଲେ। ସେଇ ଝିଅଟି କିଏ ଜାଣିଛନ୍ତି? ଅମିଷା। ଯେଉଁ ନବଦମ୍ପତି ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ର ଆସିଥିଲେ ସନ୍ତାନ ପାଇଁ, ତା ଜୀବନକୁ କେମିତି ମହାପ୍ରଭୁ ବିପଦକୁ ଠେଲି ଦେଇଥାନ୍ତେ? ଯାହାଙ୍କର ରକ୍ଷାକର୍ତ୍ତା ସ୍ୱୟଂ ଜଗନ୍ନାଥ, ତାକୁ ମାରିବ କିଏ? ଅମିଷା ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦର ସୃଷ୍ଟି ହୋଇଥିବା ସେଇ ସନ୍ତାନ। ଏଇ କଥାଟି ଶୁଣି ସାରିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ ନିଶ୍ଚୟ ଯେ ସେଦିନ ସମୁଦ୍ର କୂଳରେ ସେହି ଅଜଣା ବ୍ୟକ୍ତି ଜଣକ କିଏ ଥିଲେ? ଯେଉଁ ଝିଅକୁ ମହାପ୍ରଭୁ ନିଜ ଆଶୀର୍ବାଦରେ ଦୁନିଆକୁ ପଠାଇଥିଲେ, ତାର ସୁରକ୍ଷା ପାଇଁ ଜଗନ୍ନାଥ କେଉଁ ରୂପ ବି ଧାରଣ କରି ଆସିପାରିବେ। ସେ ନିଜେ ସମୁଦ୍ରକୁ ଡେଇଁବାକୁ ବି ପଛେଇଲେ ନାହିଁ। ଯିଏ ସୃଷ୍ଟିର ସ୍ରଷ୍ଟା, ତାଙ୍କ ପାଇଁ କ'ଣ କିଛି ଅସମ୍ଭବ? ମହାପ୍ରଭୁଙ୍କ ମହିମା ଏଇଠି ହିଁ ବାରି ହୋଇପଡ଼େ। ସେ କେବଳ ମନ୍ଦିର ଭିତରେ ଦାରୁମୂର୍ତ୍ତି ନୁହନ୍ତି, ସେ ହେଉଛନ୍ତି ଜୀବନ୍ତ ଦେବତା। ଦୁଃଖ ଶୁଣି କାହାର କୋଳ ଭରି ଦିଅନ୍ତି, ଆଉ ସେଇ ସନ୍ତାନ ଉପରେ ବିପଦ ଆସିଲେ ନିଜେ ରକ୍ଷାକର୍ତ୍ତା ସାଜି ଛିଡ଼ା ହୁଅନ୍ତି। ବିଶ୍ୱାସ ଥିଲେ ବିଷ ବି ଅମୃତ ହୁଏ। ଯଦି ଆପଣଙ୍କର ଭକ୍ତି ସଚୋଟ, ତେବେ ଭଗବାନ ଆପଣଙ୍କୁ କେବେ ବି ଏକୁଟିଆ ଛାଡ଼ିବେ ନାହିଁ। ନବଦମ୍ପତିଙ୍କ ଗୁହାରି ଶୁଣି ତାଙ୍କ କୋଳରେ ପିଲାଟିଏ ଦେଲେ। ଅନେକ ରାତି ହୋଇଯାଇଥାଏ। ରାମେଶ୍ୱରୀ ଦେବୀ କିନ୍ତୁ ଭୁଲି ପାରୁନାହାନ୍ତି ସେଇ ଘଟି ଯାଇଥିବା ଦୁର୍ଘଟଣା ବିଷୟରେ। କେମିତି ଅବା ଭୁଲି ପାରିଥାନ୍ତେ? ସେଇ ମୁହୂର୍ତ୍ତରେ ତାଙ୍କୁ ସବୁ କିଛି ଶୂନ୍ୟ ଲାଗୁଥିଲା। କେଇଟା ମାସ ପୂର୍ବରୁ ସ୍ୱାମୀକୁ ହରେଇଥିଲେ, ପୁଣି ଆଖି ଆଗରେ ଝିଅକୁ ସମୁଦ୍ରର ଲହଡ଼ି ଠେଲି ନେଇଯିବା, ଏସବୁ ଦେଖି କେମିତି ସହିପାରିଥାନ୍ତେ? ତା ପରଦିନ ସକାଳୁ ନିତ୍ୟକର୍ମ ସାରି ରାମେଶ୍ୱରୀ ଦେବୀ ଝିଅ ଅମିଷାକୁ ନେଇ ମନ୍ଦିର ଦର୍ଶନ ପାଇଁ ଆସିଲେ। ରତ୍ନ ସିଂହାସନ ପାଖରେ ପହଞ୍ଚି ଦୁଇ ହାତ ଟେକି ବିପଦ ଭଞ୍ଜନ ଶ୍ରୀହରିଙ୍କ ଚକାଚକା ନେତ୍ର ଯୁଗଳକୁ ସେମିତି ଅପଲକ ନୟନରେ ଚାହିଁ ରହିଲେ। ଆଖିରୁ ବୋହି ଚାଲିଛି ଶ୍ରାବଣର ଧାରା, ଯେମିତି ଆଉ କିଛି ବୋଲ ମାନୁନି। ତୁଣ୍ଡରେ କିଛି ଭାଷା ନଥିଲା କହିବାକୁ। ଯେଉଁଠି ଭାବ ସବୁ ଅବ୍ୟକ୍ତ ହୁଏ, ସେଇଠି ମହାପ୍ରଭୁ ତାଙ୍କ ଭକ୍ତର କଥା ଶୁଣିପାରନ୍ତି। ରାମଙ୍କର ବନ୍ଧୁ ଯିଏକି ଜଣେ ସେବାୟତ, ସେ ଯେତେବେଳେ ଝିଅକୁ ପଚାରିଲେ, ମାରେ, ଯୋଉଟା ତୁ ହାତରେ ଧରିଛୁ କିଏ ଦେଲା ତୋତେ? ତୁ କ'ଣ ଜାଣିଛୁ ଏଇଟା କ'ଣ? ଏ ହେଉଛି ମହାପ୍ରଭୁଙ୍କର କରପଲ୍ଲବ। ଝିଅ କହିଲା, ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିଲି, ଜଣେ ପୂଜକ ଆସି ଏହାକୁ ମୋ ହାତକୁ ବଢ଼େଇ ଦେଲେ, ଆଉ କିଛି ଛଡ଼ା ତୁଳସୀ ବି ଦେଲେ। କହିଲେ, ମା, ଏ ଜିନିଷ କୌଣସି ସାଧାରଣ ନୁହେଁ, ଶୁଖିଗଲେ ବି ଏହାକୁ କେବେ ଫିଙ୍ଗି ଦେବୁନି, ସବୁବେଳେ ତୋ ପାଖେ ପାଖେ ରଖିବୁ, ଦେଖିବୁ ତୋର ମଙ୍ଗଳ ହେବ। ପରିଚିତ ସେବାୟତ ଜଣକ ଯେତେବେଳେ ଏଇ କଥା ସେ ଝିଅ ମୁହଁରୁ ଶୁଣୁଛନ୍ତି, ତାଙ୍କ ଆଖିରେ ବି ଲୁହ ଭରିଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସତରେ ଏସବୁ ମହାପ୍ରଭୁଙ୍କ ଅଲୌକିକ ଲୀଳା ନୁହେଁ ତ ଆଉ କ'ଣ? ଫେରିଯିବା ବେଳେ ଶ୍ରୀମନ୍ଦିର ଶିଖରରେ ଫରଫର ହୋଇ ଉଡ଼ୁଥିବା ପତିତ ପାବନ ବାନାକୁ ଚାହିଁ ରହି ରାମେଶ୍ୱରୀ ଦେବୀ ଅନେକ ସମୟ ଯାଏଁ କାନ୍ଦିଲେ। ଅନୁଭବ କରୁଥିଲେ ମହାପ୍ରଭୁ କେବଳ ଦାରୁଦିଅ ନୁହନ୍ତି, ସ୍ୱୟଂ ମାନବ ରୂପରେ ବିରାଜିତ ଦେବତା।
ଭକ୍ତ ତାଙ୍କୁ ବିପଦ ସମୟରେ ସ୍ମରଣ କରିଦେଲେ ସେ ଯେମିତି ବି ହେଉ, ଯେଉଁ ଉପାୟରେ ବି ହେଉ, ସେ ଆସି ତୁମ ପାଖରେ ପହଞ୍ଚିଯିବେ। ରାମେଶ୍ୱରୀ ଦେବୀ ନିଜ ଜାଗାକୁ ଫେରିଯାଇ ସେବାୟତ ପରିବାରକୁ ଏକ ଖବର ପଠାଇଲେ ଯେ ସେ ନିଷ୍ପତ୍ତି ନେଇଛନ୍ତି ସେ ତାଙ୍କ ଅବଶିଷ୍ଟ ଜୀବନ ନିଜ ଜମିଦାରୀରେ ନୁହେଁ, ବରଂ ଶ୍ରୀକ୍ଷେତ୍ରରେ ମହାବାହୁଙ୍କ ଆଶ୍ରୟରେ ସାରା ଜୀବନ ବିତେଇବେ, ଯେଉଁଠି ଭକ୍ତ ଅନୁଭବ କରେ ସ୍ୱୟଂ ଈଶ୍ୱର ଯଦି ତାକୁ ସବୁ ବିପଦ ଆପଦରେ ସାହା ହୋଇ ରହୁଛନ୍ତି, ତେବେ ଭକ୍ତ ବି ସବୁ କିଛି ଛାଡ଼ି ନିଜକୁ ଜଗନ୍ନାଥଙ୍କ ଆଗରେ ସମର୍ପି ଦେଇପାରେ। ଏ ହେଉଛି ଆଜ୍ଞା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଥିବା ଅନାବିଳ ସମ୍ପର୍କ। ସବୁ ଅନୁଭବକୁ ଭାଷା ଦେଇ ବ୍ୟକ୍ତ କରି ହୁଏନି, କେବଳ ଭାବ ଦରକାର।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ ବାଳିକି ବିନାଶ କଲେ ତ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ ବାଳିକି ବିନାଶ କଲେ ତ। ରାବଣ ଭ୍ରାତା ଯେ ଶରଣ ପଶିଲା, ରାବଣ ଭ୍ରାତା ଯେ ଶରଣ ପଶିଲା, ଲଙ୍କା ଗଡ଼ ତାକୁ ଦେଲେ ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ପ୍ରତିଟି ସଙ୍କଟ ସମୟରେ କୌଣସି ନା କୌଣସି ରୂପରେ ଆସି ମହାପ୍ରଭୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଭକ୍ତ ଯେତେବେଳେ ଏକାଗ୍ରତାର ସହ ପ୍ରଭୁଙ୍କୁ ଡାକେ, ପ୍ରଭୁ ନିଜେ ଆସି ତା ଜୀବନ ରଥର ସାରଥି ସାଜନ୍ତି। ଏଇ ତ ଶୁଣୁଥିଲେ ଲେଖକ ରାମନାରାୟଣ ମିଶ୍ରଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି, ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 7077705424। Jay Jagannath.